ତିନି ଜଣ ହେଲେ ବଢ଼ିଆ ହେଲା।
ଓମ୍ ଶ୍ରୀ ଶ୍ରୀ ନରସିଂହ ମହାପ୍ରଭୁ ଚରଣ ବିଶ୍ୱାସେ ଗଙ୍ଗା ଗୌରୀ ଶରଣ। ଆବାଳ ବୃଦ୍ଧ ବନିତା ସମସ୍ତ ବନ୍ଧୁମାନଙ୍କୁ ମୋର ଶରଣ। ଦେଖୁନ୍ ଆଜ୍ଞା ମାନେ ତ ଯାହା ବୁଝେଇ ଯାଇଛନ୍, ଗୀତା ଭାଗବତରେ ଅଛେ ଯେ ନକର ନକର ମନ ତିଳେ ଭାବନା, ଭାବିଲେ କି ଚାଲିଯିବ ଦୁଃଖ ଯାତନା। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସି ଅଛି ଏକା ଏକା ମନ ଶୋଚନା। ଯେ ଦେଖ ଆମର ଇହାଦେ ବର୍ତ୍ତମାନ ଆମର ସେ ଭେନେ ଚାଲିଗଲେ, ସ୍ୱର୍ଗାରୋହଣ କଲେ, ତାଙ୍କର ଭଗବାନ ସଦ୍ଗତି ନିମନ୍ତେ ସ୍ୱର୍ଗପୁରରେ ଯାଇ ବୈକୁଣ୍ଠ ସ୍ଥାନ ପାଆନ୍ତୁ, ମୋର ତାଙ୍କୁ ପ୍ରଣାମ। ଆଉ ଆମର ଏବେ ତାଙ୍କର ପତ୍ନୀ ଅଛନ୍ ଆମ ନାନୀ, ଆଉ ତାଙ୍କର ତିନିଟି ପୁତ୍ର ଅଛନ୍। ସେମାନେ ନକର ନକର ମନ ତିଳେ ଭାବନା, ତିଳ ଅର୍ଥ ହଉଛେ ରାଶି, ରାଶି ପଣିଆ ଗଲା। ସେମାନେ ଯାହା ଆମେ ତାଙ୍କର ସାଙ୍ଗେ ସେ ଜନ୍ମ ହେଇଥିଲେ, ଆମେ ଗଲା ଜନ୍ମ ହେଇଛୁ ତାଙ୍କର ସାଙ୍ଗେ, ଚିନ୍ତା କଲେ ମାଟିରେ ଆମକୁ ଗଢ଼ି ଦେଲେ ଗଲା, ଆମେ ମାଟି ସାଙ୍ଗେ ମିଶିଗଲେ ଗଲା, ସେ ତାଙ୍କୁ ଆଉ ପାଇବାଟା ନି, ସେ ଆଉ ଚିନ୍ତା ନି କରବାର କଥା। ଆମେ ଯେତେ ଦିନ ଆମେ ବଞ୍ଚିଥିମା ଭଗବାନଙ୍କୁ ଆଶ୍ରିତ କରି ଇ ତମର ମାକୁ ଅନୁସରଣ କରି, ଆଉ ଯେତେ ଆମେ ସନ୍ତାନ ସନ୍ତତି ପାଇଛୁ ସେମାନଙ୍କୁ ଆଧାରିତ କରିକରି ସେମାନଙ୍କୁ କିପରି ଭାବରେ ଆମେ ତୁମର ବାପା ଯେନ୍ତା ପରିପୋଷଣ କରିକିରି ଆଗକୁ ଏତେ ଦୂରକେ ଆଣିଥିଲେ, ତମେ ଗଲା ଭଞ୍ଜା ମାନେ ଚିନ୍ତା କର ଯେ ଆମେ ଅଗ୍ରଗତି ଆଗକେ କେନ୍ତା କରି ଆମେ ସୁପରିବାର ସୁଗଠନ କର୍ମୁ ଆରୁ ଆଗକେ ଯାଇକରି ଚଲମୁ ଆଉ ସୁପରିବାର ଗଠନ କରମୁ ବୋଲେ ଏତ୍କି ଚିନ୍ତା କରବାର କଥା। ଆର୍ ଯାହା ଚିନ୍ତା କଲେ ଗଲା ଆଜ୍ଞା ମାନେ ତ ଚିନ୍ତା କଲେ ଗଲା ନି ମିଲେନ। ଆଜ୍ଞା ମାନେ ଯେନ୍ଟା କହିଯାଇଛନ୍ ବହୁତ କହିଯାଇଛନ୍, ଆଉ ମୁଇଁ ଆର୍ କାଣା କହେମି, ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟ ବନ୍ଦ କଲି।
ଦେଖୁନ୍, ଗୋଟେ କଥା ଆଜ୍ଞା, ସମୟ ତ କାହାକେ ଅପେକ୍ଷା ନାଇଁ କରେ। ଯେନ୍ଟାକି ଆମର ସେ ଆଜ୍ଞାଟା ଆଜ୍ଞା ଯାହା ବି ଗୋଟେ କଥା ଆପଣ କହୁଥିଲେ ପୁରୁଷୋତ୍ତମ ସେଥିରେ ଯେତିକି ଭାଇ ଯେମିତି ଅଛନ୍, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ମାଟେ ଅଛନ୍, ମା ପ୍ରତି ସମସ୍ତେ ଯେନ୍ତା ଟିକେ ଦୟାପୂର୍ବକ ଧ୍ୟାନ ଦେବେ।